ପାକିସ୍ତାନ ମାଟିରେ ଭାରତର ବଡ଼ ଅପରେସନ୍। ଅପରେସନ୍ ସିନ୍ଦୂରରେ ଆତଙ୍କୀ ଆଡ୍ଡା ଧ୍ବଂସ। ଜୈସେ ମହମ୍ମଦର ୪ଟି ଟାର୍ଗେଟ, ଲସ୍କରେ ତୋଇବାର ୩ଟି ଠିକଣାରେ ଏୟାରଷ୍ଟ୍ରାଇକ୍। ହିଜବୁଲ ମୁଜାହିଦ୍ଦିନର ୨ଟି ଠିକଣାକୁ ଟାର୍ଗେଟ। ପାକିସ୍ତାନ ସହ ପିଓକରେ ୯ଟି ଲୋକେସନରେ ଆଟାକ୍। ଲାହୋରରେ ଲୁଚି ରହିଥିଲା ହାଫିଜ ସଇଦ। ପହଲଗାମ ହମଲା ବିରୋଧରେ ଅପରେସନ୍ ସିନ୍ଦୂର। ପହଲଗାମ ଆଟାକର ୧୪ ଦିନ ପରେ ବଦଲା ନେଲା ଭାରତ। ପାକିସ୍ତାନ ଛାତିରେ କଲା ଏୟାରଷ୍ଟ୍ରାଇକ୍। ପାକିସ୍ତାନ ଓ ପାକ୍ ଅଧିକୃତ କାଶ୍ମୀରରେ ରାତି ଅଧିଆ ବଡ଼ ଏୟାରଷ୍ଟ୍ରାଇକ୍ କରିଛି ଭାରତୀୟ ସେନା। ୯ଟି ଲୋକେସନରେ ହୋଇଛି ପ୍ରଚଣ୍ଡ ହମଲା। ଅପରେସନ୍ ସିନ୍ଦୂରରେ ସାମିଲ ହୋଇଥିଲେ ୮ଟି ସୁଖୋଇ ଓ ୪ଟି ରାଫେଲ୍। ଏହାସହ ବ୍ରହ୍ମୋସ ମିସାଇଲରେ ଛାରଖାର ହୋଇଛି ଆତଙ୍କବାଦୀ ଆଡ୍ଡା। ଅପରେସନ୍ ସଫଳ ହୋଇଥିବା ଭାରତୀୟ ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୋସିଆଲ ମିଡିଆର ପୋଷ୍ଟରେ ସେନା ପକ୍ଷରୁ ଲେଖାଯାଇଛି, ନ୍ୟାୟ ହେଲା, ଜୟ ହିନ୍ଦ। ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଯେଉଁଠୁ ଭାରତ ଉପରେ ଆତଙ୍କବାଦୀ ଆକ୍ରମଣ କରୁଥିଲେ ଓ ଯୋଜନା ପ୍ରସ୍ତୁତ କରୁଥିଲେ, ସେ ସବୁକୁ ଟାର୍ଗେଟ କରାଯାଇଛି। ପାକିସ୍ତାନର କୌଣସି ସାମରିକ ବ୍ୟବସ୍ଥାକୁ ଟାର୍ଗେଟ କରାଯାଇନି। ଅପରେସନ୍ ସିନ୍ଦୂରରେ ଆତଙ୍କବାଦୀ ମସୁଦ ଅଝାରର ବହାବଲପୁର ଠିକଣାରେ ହୋଇଛି ହମଲା। ଅପରେସନ୍ ସିନ୍ଦୂରରେ ସାମିଲ ଥିଲେ ୩ ସେନା। ସବୁ ଟାର୍ଗେଟର ଲୋକେସନ ଗୁଇନ୍ଦା ସଂସ୍ଥା ଦ୍ୱାରା ସ୍ପଷ୍ଟ କରାଯାଇଥିଲା। ୧୯୭୧ ଯୁଦ୍ଧ ପରେ ପ୍ରଥମ କରି ପାକିସ୍ତାନ ଭିତରେ ପଶି ଆକ୍ରମଣ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଦୃଶ୍ୟରେ ପିଓକରେ ପ୍ରଚଣ୍ଡ ବିସ୍ଫୋରଣ ଶୁଣିବାକୁ ମିଳୁଛି। ମଧ୍ୟରାତ୍ରି ପରେ ମୁଜାଫରାବାଦ ସହରକୁ ଘେରି ରହିଥିବା ପର୍ବତ ନିକଟରେ ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ଶୁଣିବାକୁ ମିଳିଥିଲା ଜୋରଦାର ବିସ୍ଫୋରଣ। ଭାରତର ଏୟାରଷ୍ଟ୍ରାଇକ୍ ପରେ ଲାହୋର ଏୟାରପୋର୍ଟରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଆସନ୍ତା ୪୮ ଘଣ୍ଟା ଯାଏ ଲାହୋର ଏୟାରପୋର୍ଟରୁ ସମସ୍ତ ବିମାନ ଉଡ଼ାଣ ବନ୍ଦ କରିଦିଆଯାଇଛି। ଅପରେସନ୍ ସିନ୍ଦୂରର ସଫଳତା ପରେ ସକାଳ ୧୧ଟା ବେଳେ ଡକାଯାଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକ ବସିବ। ଭାରତ ଏୟାରଷ୍ଟ୍ରାଇକ୍କୁ ନେଇ ହେବ ଆଲୋଚନା। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।